ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗ୍କୁ। ସାଙ୍ଗମାନେ, ରାତି 5ଟା ବାଜିଗଲା, ମୁଁ ଉଠି ପଡ଼ିଲି। ଉଠି ପଡ଼ିକି ଆଗେ ଘର ସଫା କରିଦେଲି। କାହିଁକି ଜାଣିଛନ୍ତି ସାଙ୍ଗମାନେ? ନାରୀମାନଙ୍କର ପ୍ରଥମ କାମ ହେଲା ଉଠିକି ଆଗେ ଘର ସଫା କରିବା। ମୁଁ ଆଗେ ଚଟାପଟ ଚଟାପଟ ଘର ସଫା କରିଦେଲି। ସଫା କରିଦେଇକି ତାପରେ ଗଲି ରୋଷେଇ ଘରକୁ, କାହିଁକି ନା ମୋର ଟିକେ ଗରମ ପାଣି ପିଇବାର ଅଛି। ଗରମ ପାଣି ଯଦି ନ ପିଇବୁ କିଛି ବୁଦ୍ଧି ଦେଖାଯିବନି। ତେଣୁ ମୁଁ ଗରମ ପାଣି ବସାଇଦେଲି ଆଉ ଟିକେ ଏଫ୍ରେକ୍ସ ପକାଇଦେଲି। ଏଫ୍ରେକ୍ସ ପକାଇ ଦେଇକି ମୁଁ ଗରମ ପାଣି ନେଇ ଆସିଲି। ଗରମ ପାଣି ନେଇ ଆସିଲା ପରେ ମୁଁ ତାପରେ ଆରମ୍ଭ କରିବି ମୋର ପ୍ରତ୍ୟେକ କାମ। ଦେଖନ୍ତୁ ସାଙ୍ଗମାନେ, ଗରମ ପାଣି ନେଇ ଆସିଲି। ନେଇ ଆସିକି ମୁଁ ପିଇଲି। ଆରେ, ଏ କି ଗରମ! ମୋ ଜିଭ ପୁରା ଓ ପୋଡ଼ିଗଲା, ମୋ ଜିଭ ପୋଡ଼ିଗଲା ସାଙ୍ଗମାନେ। ମୁଁ ଏତେ ଗରମ ହେଇଛି, ମୁଁ ଚଟାପଟ ପିଇ ଦେଉଥିଲି, ଚଟାପଟ ପିଇ ଦେଉଥିଲି, ମୋ ଜିଭ ଆଉ କଳ ସବୁ ପୋଡ଼ିଗଲା। ମୁଁ ତାକୁ କ'ଣ କଲି, ତାକୁ ଥୋଇଦେଲି। ମୁଁ କହିଲି, ତୁ ଥଣ୍ଡା ହଉଥାଲ ପାଣି, ତୁ ତୋ ଜାଗାରେ ଥଣ୍ଡା ହଉଥା, ମୁଁ ଚାଲିଲି ରୋଷେଇ ଘରକୁ। ତେଣୁ ମୁଁ କ'ଣ କଲି, କ'ଣ କରିବି ଆଜି, ଫ୍ରିଜ୍ ଖୋଲିଲି। ଫ୍ରିଜ୍ ଖୋଲିକି ଦେଖିଲି ମୋର କିଛି ରସ ରହିଯାଇଥିଲା। କି ରସ ଜାଣିଛନ୍ତି? ଆଖୁ ରସ ରହିଯାଇଥିଲା। ମୁଁ ତାକୁ ଆଣି ଚୁନା ଗୋଳେଇ ଦେଲି। ଚୁନା ବି ମୋର ଥିଲା ଫ୍ରିଜ୍ର। ଗୋଳେଇ ଦେଇକି ମୁଁ ତାୱାରେ ବସେଇଦେଲି ପୋଡ଼ ପିଠା। ପୋଡ଼ ପିଠା ବସେଇ ଦେଇ ସାରିଲା ପରେ ମୋ ପାଣିଟି ଥଣ୍ଡା ହେଇଯାଇଥିଲା। ମୁଁ ତାପରେ ଉଷୁମ ଉଷୁମ ପାଣିଟି ପିଇଦେଲି, ପୁରା ସୁନ୍ଦର ଭାବରେ ହେଇଯାଇଥିଲା। ପିଇ ଦେଇ ସାରିଲା ପରେ ମୁଁ ଚିନ୍ତା କଲି, ମୁଁ ତ ଆଜି ପୋଡ଼ ପିଠା କରୁଛି, ପୋଡ଼ ପିଠା ସାଙ୍ଗରେ କ'ଣ ତିଆରି କରିବି? ତେଣୁ ମୁଁ ଫ୍ରିଜ୍ ଯାଇକି ଖୋଲିଲି। ଫ୍ରିଜ୍ ଖୋଲିଲାକୁ ମୁଁ ଦେଖିଲି ଦୁଇଟି କଇଁଥ ଅଛି। ଟିନ୍ ଟିଣା ଟିନ୍, ଟିନ୍ ଟିଣା ଟିନ୍, ଟିନ୍ ଟିଣା ଟିନ୍। କଇଁଥ ଦୁଇଟାକୁ ଠୋକୁ ଠୋକୁ ନ କଲେ କ'ଣ ବାହାରିବ? କଇଁଥକୁ ମୁଁ କେଉଁଟାରେ ଠୋକୁ ଠୋକୁ କରିବି ଚିନ୍ତା କଲି। ହଁ, ମୁଁ ଚାମଚ ନେଇ ଆସିଲି ସାଙ୍ଗମାନେ। ଚାମଚ ନେଇ ଆସିକି ତାକୁ ମୁଁ ଫଟେଇ ଦେଲି। କଇଁଥକୁ ଫଟେଇ ଦେଇକି ମୁଁ ତାକୁ ଚାମଚରେ ସବୁ ବାହାର କରିଦେଲି ତା ରସ। ରସ ବାହାର କରିସାରିଲା ପରେ ମୁଁ ସାଙ୍ଗମାନେ, ମୋର ଧଣିଆ ପତ୍ର ଥିଲା ଫ୍ରିଜ୍ର, ମୁଁ ତାକୁ ଧଣିଆ ପତ୍ର ନେଇ ଆସିଲି। ଆଉ ତା ସାଙ୍ଗରେ ଜାଣିଛନ୍ତି ତ ସାଙ୍ଗମାନେ, ଟିକେ ରସୁଣ ଆଉ ଜିରା ଆଉ ଶୁଖିଲା ଲଙ୍କା। ମୁଁ କଞ୍ଚା ଲଙ୍କା ପକାଇଥିଲି, ଶୁଖିଲା ଲଙ୍କା ପକାଇ ନଥିଲି। କିନ୍ତୁ ଶୁଖିଲା ଲଙ୍କା ସାଙ୍ଗମାନେ ତାକୁ ଭାଜିକି ପକାଇବେ, ଭାରି ଟେଷ୍ଟ ଲାଗିବ ଆହୁରି। ମୁଁ କଞ୍ଚା ଲଙ୍କା ଥିଲା, ତେଣୁ ମୁଁ ତା ସାଙ୍ଗରେ କଞ୍ଚା ଲଙ୍କା ପକାଇଦେଲି ଆଉ ଗୁଣ୍ଡ ମସଲା କିଛି ପକାଇଦେଲି। ପକାଇ ଦେଇକି ନେଇଗଲି। ଦେଖନ୍ତୁ, ମୋତେ ଶୁଭିଲା, ଆରେ ମୋ ଘରକୁ କ'ଣ ଭାଲୁ ଆଇଲେ କି? ମୁଁ ଯାଇ ଦେଖିଲାକୁ ନା।